ଗୋଟେ ଛୋଟ ସ୍କୁଲ, ଯେଉଁଠି ପିଲାମାନେ ଖୁସିରେ ପଢୁଥିଲେ।
ପିଲାମାନେ, ଆସନ୍ତାକାଲି ମଦର୍ସ ଡେ ପାଇଁ ତୁମେ ସବୁ ନିଜ ନିଜ ମାଙ୍କ ବିଷୟରେ ଚିଠି ଲେଖି ଆଣିବ।
ସବୁ ପିଲା ଖୁସି ହୋଇଗଲେ, କିନ୍ତୁ ରାଜୁ ଶାନ୍ତ ହୋଇ ବସି ରହିଲା। ତାଙ୍କ ଆଖିରେ ଦୁଃଖ ଥିଲା। ସେ ରାତିରେ ସେ ଘରକୁ ଫେରିଲା।
ମୋର ମା ନାହିଁ। ମୁଁ କାହାକୁ ଚିଠି ଲେଖିବି?
କାନ୍ଥରେ ମାଙ୍କ ଫଟୋ ଦେଖି ସେ ଧୀରେ କହିଲା, "ମୋର ମା ନାହିଁ। ମୁଁ କାହାକୁ ଚିଠି ଲେଖିବି?" ତଥାପି ସେ କାଗଜ ଧରିଲା ଏବଂ ଲେଖିବା ଆରମ୍ଭ କଲା। ତାଙ୍କ ଆଖିରୁ ଲୁହ ଝରିଲା। ମା, ତୁମେ ଥାନ୍ତା
ତୁମେ ଯିବା ପରେ ଘରଟା ବହୁତ ଖାଲି ଲାଗୁଛି। ମୋର ହୋମୱାର୍କ କେହି ଦେଖୁନାହାନ୍ତି। ମୁଁ ଆଜି ମଧ୍ୟ ତୁମକୁ ବହୁତ ମିସ୍ କରୁଛି। ମୁଁ ବଡ଼ ହେଇ ତୁମକୁ ପ୍ରାଉଡ କରିବି। ମା, ତୁମେ ଥାନ୍ତ, ମୁଁ ବହୁତ କିଛି କହିଥାଏ।
ପରବର୍ତ୍ତୀ ଦିନ ସ୍କୁଲରେ ସବୁ ପିଲା ତାଙ୍କ ଚିଠି ପଢୁଥିଲେ।
ରାଜୁ, ତୁମେ ମଧ୍ୟ ପଢ଼।
ମୋର ମା ଏଠାରେ ନାହାନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ ଲେଖିଛି।
ପ୍ରିୟ ମା, ତୁମେ ଯିବା ପରେ ଘରଟା ବହୁତ ଖାଲି ଲାଗୁଛି। ମୋର ହୋମୱାର୍କ କେହି ଦେଖୁନାହାନ୍ତି। ମୁଁ ଆଜି ମଧ୍ୟ ତୁମକୁ ବହୁତ ମିସ୍ କରୁଛି। ମୁଁ ବଡ଼ ହେଇ ତୁମକୁ ପ୍ରାଉଡ କରିବି।
ଟିଚର ତାକୁ ଆଲିଙ୍ଗନ କରି କହିଲେ,
ମା ସବୁବେଳେ ଆମ ସହିତ ରହନ୍ତି, ହୃଦୟରେ।
ସେ ରାତିରେ ସେ ଘରକୁ ଫେରିଲା। ରାଜୁ ଆକାଶକୁ ଦେଖିଲା। ମା ହସିବାକୁ ଲାଗିଲା।
ମା, ମୁଁ ଭଲ ପିଲା ହେବି।